ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ, ନୂଆଗାଁ, ମାଇକଞ୍ଚ, ବଡ଼ବନ୍ଧ ଓ କଞ୍ଚାଗୁମା ଗ୍ରାମରେ ଶତାଧିକ ପରିବାର ଟିଣ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଘରର ଛପର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇ ମୂଲ୍ୟବାନ ଆସବାବପତ୍ର ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ସହିତ ପ୍ରବଳ ପବନ ହୋଇଥିବା ଦେଖିବାକୁ ମିଳିଛି। ପବନର ବେଗ ଏତେ ତୀବ୍ର ଥିଲା ଯେ ଅଣ୍ଡିରାକଞ୍ଚ ଗ୍ରାମର ଜେମ୍ସ ନାୟକଙ୍କ ସମେତ 20ଟି ଘରର ଟିଣ ଛପର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇ ଭଙ୍ଗାରୁଜା ହୋଇଛି। ଅନ୍ୟପଟେ ନୂଆଗାଁ ଗ୍ରାମର ପ୍ରାୟ 32ଟି ଘର ଆଜବେଷ୍ଟ ଟିଣ ଖଣ୍ଡ ଖଣ୍ଡ ହୋଇପଡ଼ିଥିଲା। କୁଆପଥର ବର୍ଷା ସହ ପବନ ରହୁଥିବାରୁ କ୍ଷତିଗ୍ରସ୍ତ ପରିବାର ପଡ଼ୋଶୀ ଘର କୁଡ଼ିଆରେ ଆଶ୍ରୟ ନେଇଥିଲେ। ରାତି 8ଟାରେ କାଳବୈଶାଖୀର ପ୍ରଭାବ କମିବା ପରେ କ୍ଷତିଗ୍ରସ୍ତ ପରିବାର ନିଜ ଘରକୁ ଯାଇ ଦେଖିବା ବେଳକୁ ଘରର ମଧ୍ୟରେ ଥିବା ଖାଦ୍ୟଶସ୍ୟ ଓ ବହୁ ମୂଲ୍ୟବାନ ଆସବାବପତ୍ର ସବୁ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ମାଇକଞ୍ଚ ସରପଞ୍ଚ ଶ୍ରୀ ମସ୍ତରାମ ମାଝୀଙ୍କୁ ଫୋନ୍ ଯୋଗାଯୋଗ କରିବା ପରେ ମାଇକଞ୍ଚ ସର୍କଲ ଆର୍ଆଇ ଶ୍ରୀ ଶୋଭନ ପଟ୍ଟନାୟକ ଆସି ପ୍ରତ୍ୟେକ କ୍ଷୟକ୍ଷତି ପରିବାରକୁ ଭେଟିଥିଲେ ଓ କିପରି କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ତରଫରୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ହେବ ତାହା ଚେଷ୍ଟା କରିଥିଲେ ବୋଲି କହିଛନ୍ତି।
ମୋ ନାଁ ହେଉଛି ଜେମେଶ ନାୟକ, ମୁଇଁ ଅଣ୍ଡାକଞ୍ଚର ଲୋକ, ଆମର ମାଇକଞ୍ଚ ପଞ୍ଚାୟତଟା। କ'ଣ କହିବୁ ସାର୍, ପିଲା ଝିଲାକେ ଛାଡ଼ିକରି ଆମେ ଏତେ ଛୋଟ ଛୁଆମାନେ ଥିଲେ, ଆମେ ଘରେ ଶୋଇଥିଲୁ, ଏମିତି ଏମିତି ଅବସ୍ଥା ହେଇଗଲା, ସେଆଡ଼େ ଶୋଇଥିଲୁ ବୋଲିକରି ଯେ ଆଉ ସରକାର ଆମକୁ ଅନୁରୋଧ କରୁଛୁ ଯେ ସରକାର ଆମକୁ କିଛି ଗୋଟେ ଆର୍ଥିକ ସାହାଯ୍ୟ କରୁ ବୋଲି ଆମେ ସରକାରକୁ ଅନୁରୋଧ କରବାଟା। ଆର୍ କ'ଣ କହିବୁ, ଆମେ ଗରିବ ଲୋକ, ସରକାର ଟିକେ ଆମକୁ ବିନତି କରିକିନା କିଛି ଗୋଟେ ଆର୍ଥିକ ସାହାଯ୍ୟ ଦେଲେ ବେଲେ ଆମେ ଟିକେ ତାଙ୍କଠି ଚିରଋଣୀ ହେଇକରି ରହିବୁ ବୋଲିକରି ଆମେ ଭାବୁଛୁ ସାର୍।
ପରିଚୟ, ମୋର ନାଁ ହେଉଛି କସ୍ତୁରୀ ନାୟକ, ଅଣ୍ଡ୍ରାକଞ୍ଚ। କ'ଣ ବୋଲେ ରାତି ଗୋଟେ 7ଟା ପରେ ହେଇଥିଲା ଆରି ବର୍ଷା, ଘଡ଼ଘଡ଼ି ବର୍ଷା ହେଇକରି ଛୁଆ ଦୁଇଟାକୁ ଧରିକରି ସେ ବାହାରେ ଏକା ବସିଥିଲେ, ଘର ଭିତରେ ଥିଲୁ। ତାପରେ ପିଣ୍ଡାକୁ ଯାଇକରି ବସିଲା ପରେ ଘର ଦ୍ୱାର ସବୁ ଉଡ଼ାଇ କରି ଛିଟ ମାନେ ସବୁ ଭାଙ୍ଗି ଯାଇଛି। କ'ଣ ଚାହିଁବୁ ସାର୍, ଆମେ ତ ଦେଖିଲେ ଗରିବ ଲୋକ, ଆର୍ କ'ଣ ବି ସରକାର କ'ଣ କରିଥାନ୍ତି ହେଇ ଦୟାକରି କରିଦିଅନ୍ତୁ। ଆରେ ଆପଣ କ'ଣ ମିଶା ଗୋଟେ ସରକାର ସାହାଯ୍ୟ କରୁ। ଆର୍ ଛୋଟ ଛୁଆକୁ ଧରିକରି କେଉଁଠି ଯାଇକରି ଥିବେ, ଘର ଦ୍ୱାର ସବୁ ଭାଙ୍ଗିଗଲା, କ'ଣ ବି ଦୟାକରି ଟିକେ କରିଦିଅନ୍ତୁ। ଆରେ
ପଦ୍ମନ ଦଳେଇ, ଗାଁ ନୂଆ ଗାଁ, ଆମର ଜିପି ମାଇକଞ୍ଚ, ଆମର ବ୍ଲକ ହେଉଛି କାଶୀପୁର। ଆଉ ରାତିରେ ଯେଉଁ 7ଟା ବେଳକେ ଯେଉଁ ଯେମିତି ହୁଳୁହୁଳି ପୁରା ମାନେ ଘଡ଼ଘଡ଼ି ଶବ୍ଦ ହେଇକରି ବର୍ଷା ହେଲା, ତାପରେ ଆମେ ପୁରା ମାନେ ଖଣ୍ଡ ଖଣ୍ଡ ହେଇକରି ସବୁ ଘର ଦୁଆର ପୁରା ଭାଙ୍ଗି ଭୁଷୁଡ଼ି ଗଲା। ତାପରେ କୁଆଡ଼େ ଯିବୁ କ'ଣ କରିବୁ ବୋଲିକିନା ଆମେ ପୁରା ବିଚ୍ଛିନ୍ନ ହେଇକରି ରାତି 7ଟା ବେଳକେ ଇଆଡ଼େ ସିଆଡ଼େ ହେଇକି ରହିଗଲୁ। ଆଉ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ କରିବେ ବୋଲିକରି ଆମେ ଆମର ଗୋଟେ ଆଶା ଅଛି।
ହେଉଛି ଅସ୍ତରାମ ମାଝୀ, ମାଇକଞ୍ଚ ଜିପି ସରପଞ୍ଚ। ସାର୍, ଆମ ଜିପିରେ ପ୍ରାୟ ଗୋଟେ 8ଟା କି 9ଟା ଗାଁରେ ମାନେ ବହୁତ ପବନ ଆଉ କରାପତ୍ର ମାରିଦେଇ ପୁରା ଗଛ ଆଉ ଘର ସବୁକିଛି ପୁରା ନଷ୍ଟ ହେଇଯାଇଛି। ସାର୍, ସରକାର ତରଫରୁ ଆମର ତହସିଲଦାର ଯିଏକି ଆର୍ I sir ଆସିଛନ୍ତି, ତା ସହିତ ଆମେ ସବୁ ପ୍ରତ୍ୟେକ ଘରକୁ ବୁଲୁଛୁ ଆଉ ଆର୍ I sir ତାର ରିପୋର୍ଟଟା ନେଇଯାଉଛନ୍ତି। ଯେଉଁ ନିରୀହ ଲୋକର ନଷ୍ଟ ହେଇଛି, ସେମାନଙ୍କୁ ନିହାତି ଘର ଦରକାର ସାର୍, ତାଙ୍କ ରହିବା ପାଇଁ ବି ଆଉ ତାଙ୍କ ଜାଗା ନାହିଁ, ସେମିତି ହେଇକରି ଭାଙ୍ଗି ଯାଇଛି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।